କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ 9 centimetre into 5 centimetre ଆୟତକ୍ଷେତ୍ରରେ ଅନ୍ତର୍ଲିଖିତ ବୃତ୍ତଦ୍ୱୟ ମଧ୍ୟରୁ ପ୍ରତ୍ୟେକଟି ଆୟତକ୍ଷେତ୍ରର ତିନୋଟି ବାହୁକୁ ସ୍ପର୍ଶ କରେ। ଲକ୍ଷ୍ୟ କର, ପ୍ରତ୍ୟେକ ବୃତ୍ତ, ଏ ବୃତ୍ତଟି ଏ ତିନିଟା ବାହୁକୁ ସ୍ପର୍ଶ କରୁଛି, ଏ ବୃତ୍ତଟି ମଧ୍ୟ ଏ ତିନିଟା ବାହୁକୁ ସ୍ପର୍ଶ କରୁଛି। ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ଦେଇଦେଇଛି, ଆୟତକ୍ଷେତ୍ରର ଦୈର୍ଘ୍ୟ 9 ସେଣ୍ଟିମିଟର, ପ୍ରସ୍ଥ 5 ସେଣ୍ଟିମିଟର। ତୁମେ ଚିତ୍ରଟି ଲକ୍ଷ୍ୟ କଲେ ଜାଣିପାରିବ ଯେ ବୃତ୍ତର ବ୍ୟାସ ଯେତିକି ହେବ, ଏ ଆୟତକ୍ଷେତ୍ରର ପ୍ରସ୍ଥଟି ସେତିକି, ଅର୍ଥାତ୍ ବୃତ୍ତର ବ୍ୟାସ ହେଇଯିବ 5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ବୃତ୍ତଦ୍ୱୟ କେନ୍ଦ୍ର ମଧ୍ୟର ଦୂରତା ମାନେ PQ ପଚାରିଛି। PQ equal to MN minus MP minus NQ। Clear ହେଲା? PQ equal to total MN minus MP minus NQ ବା MN minus MP plus NQ। MP plus NQ ମାନେ ବୃତ୍ତର ଏଇଠି ଦୁଇଟା ବ୍ୟାସାର୍ଦ୍ଧ, ତେଣୁ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ତା ବ୍ୟାସ ସହିତ ସମାନ। ତେଣୁ MN minus ବୃତ୍ତର ବ୍ୟାସ, ଯଦି ବ୍ୟାସ ଟିକେ ଡି ନେବା, ତାହେଲେ MN ଆମେ ପାଇଲେ କେତେ? 9 ସେଣ୍ଟିମିଟର। ବୃତ୍ତର ବ୍ୟାସ ଅଛି 5 ସେଣ୍ଟିମିଟର। ତାହେଲେ ଆମେ ଆନ୍ସର ପାଇଲେ 4 ସେଣ୍ଟିମିଟର। ତେଣୁ ଅପସନ୍ ଏ ଥିଲା 2 ସେଣ୍ଟିମିଟର, ବି 2.5 ସେଣ୍ଟିମିଟର, ସି 3.5 ସେଣ୍ଟିମିଟର, ଡି ଥିଲା 4 ସେଣ୍ଟିମିଟର। ତେଣୁ ଆମର ଠିକ୍ ଅପସନ୍ ହେଲା ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, 1 + 1 + 2 + 2 + 3 + 3 ଏହିପରି 17ଟି ପଦର ସମଷ୍ଟି କେତେ? ଅପସନ୍ ଏ ହେଲା 78, ବି 80, ସି 81, ଡି 83। ଆମେ ଆକୁ ପ୍ରଥମେ ସଜାଡ଼ି ଦେବା। ମନେକର ସମଷ୍ଟି ଏସ୍ ନେବା, 1 + 1 2 + 2 + 8 + 8 + 9। କାରଣ 8 8 ନେଲେ ଆମେ ପାଇଲେ 8 9 16ଟା ପଦ, 17ଟା ପଦ ଆସିବନି, ତା ପର ସଂଖ୍ୟାଟା ଆସିବ 9। ବର୍ତ୍ତମାନ ଏଇଟା ଯେହେତୁ ଦୁଇ ଦୁଇ ଥର ଅଛି, ଆମେ ଦୁଇଟି ଯଦି କମନ୍ ନେଇଯିବା, 1 + 2 + 3 ଅପ୍ ଟୁ 8 ହେବ ଏବଂ ତା ସହିତ 9 ଯୋଡ଼ା ହେଇଛି। 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଯଦି ମିଶାଇବା, 100 ଗୁଣନ 101 ବିଭକ୍ତ 2। ଗୋଟେ ସୂତ୍ର ଅଛି, 1 ଠାରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି n into n plus 1 by 2। ଯେହେତୁ 1 ଠାରୁ 8 ପର୍ଯ୍ୟନ୍ତ ମିଶାଇ ଅଛି, ତାହେଲେ 2 whole into 8 into 9 by 2, ଶେଷ ସଂଖ୍ୟା ଗୁଣନ ତା ପର ସଂଖ୍ୟା ବିଭକ୍ତ 2 ପ୍ଲସ୍ 9। ବର୍ତ୍ତମାନ 2 2 କ୍ୟାନସଲ୍ କରିଦେବା, 8 9 72 ପ୍ଲସ୍ 9 81 ହେବ ଆନ୍ସର୍। ତାକୁ ମଧ୍ୟ ଅନ୍ୟ ପ୍ରଣାଳୀରେ କରିପାରିବା। ବର୍ତ୍ତମାନ ସଂଖ୍ୟାଟିକୁ ଖୋଲିଦେବା, 1 ଠାରୁ 8 ପର୍ଯ୍ୟନ୍ତ ଗୋଟେ ସିରିଜ୍ ନେବା, 1 ଠାରୁ 9 ପର୍ଯ୍ୟନ୍ତ ଆଉ ଗୋଟେ ସିରିଜ୍ ନେବା। ତାହେଲେ 1 + 2 + 3 up to 8 plus 1 + 2 + 3 up to 9। ସବୁତିକ ସଂଖ୍ୟା ଏଥିରେ ରହିଲା, 17ଟା ସଂଖ୍ୟା। ଇଏ 8 ପର୍ଯ୍ୟନ୍ତ 8ଟା ସଂଖ୍ୟା, 1ରୁ 9 ପର୍ଯ୍ୟନ୍ତ 9ଟା ସଂଖ୍ୟା, 9 8 17ଟା ସଂଖ୍ୟାକୁ ଆମେ ସଜାଡ଼ି ଦେଲେ। 1ଠୁ 8 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମିଶାଇବା, 8 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 9 ବିଭକ୍ତ 2। ଆଉ 1ଠୁ 9 ପର୍ଯ୍ୟନ୍ତ ଯଦି ମିଶାଇବା, ତାହେଲେ 9 ଗୁଣନ ତା ପର ସଂଖ୍ୟା 10 ବିଭକ୍ତ 2। ତାହେଲେ ଆମେ କ'ଣ ପାଇଲେ? ତାହେଲେ 72 by 2 plus 90 by 2, 36 ଯୁକ୍ତ 45। ତାହେଲେ ଆନ୍ସର ପାଇଲେ। ତାକୁ ମଧ୍ୟ ଆମେ ଏପିର ଫର୍ମୁଲା ପକାଇ କରିପାରିବା ଅନ୍ୟ ଗୋଟିଏ ମେଥଡ଼ରେ। ତାକୁ ପରବର୍ତ୍ତୀ କ୍ଲାସ୍ରେ ତୁମେ ବଡ଼ ଶ୍ରେଣୀରେ ତା ବିଷୟରେ ପଢ଼ିବ, ଏପିର ଫର୍ମୁଲା। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟାହ୍ନ ଓ ମଧ୍ୟରାତ୍ରି ମଧ୍ୟରେ ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ପରସ୍ପର ପ୍ରତି କେତେ ଥର ଲମ୍ବ ଭାବରେ ରହିବେ? ଅପସନ୍ ହେଲା ଏରେ 11 ଥର, ବିରେ 12 ଥର, ସିରେ 20 ଥର, ଡିରେ 22 ଥର। କ'ଣ ଭାବୁଛ ପିଲାମାନେ? ତମେ ଗୋଟେ ଘଣ୍ଟା ନେଇକି ଦେଖ, ପ୍ରତି ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେତେ ଥର ପରସ୍ପର ପ୍ରତି ଲମ୍ବ ଭାବରେ ରହୁଛନ୍ତି। ଲକ୍ଷ୍ୟ କର, 7ଟାରୁ 8ଟା ଭିତରେ କେତେ ଥର ଲମ୍ବ ଭାବରେ ରହୁଛନ୍ତି ଦେଖିବା। ମୁଁ ମିନିଟ୍ କଣ୍ଟା ଟିକେ ବୁଲଉଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ପୋଜିସନରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଭିତରେ 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି। ଥରେ ହେଲା। ବର୍ତ୍ତମାନ ଦେଖିବା ଆଉ ହେଉଛି କି ନା ନାହିଁ ସେଇ ଘଣ୍ଟା ଭିତରେ। ବର୍ତ୍ତମାନ ଦେଖ, ଏଇ ପୋଜିସନରେ ମଧ୍ୟ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭିତରେ ପୁଣି 90 ଡିଗ୍ରୀ ସୃଷ୍ଟି ହେଉଛି। ତେଣୁ ପ୍ରତ୍ୟେକ ଘଣ୍ଟାରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଦୁଇଥର ପରସ୍ପର ପ୍ରତି ଲମ୍ବ ହେଉଛନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ଅଛି। ଆମେ ଦେଖିବା 8ଟାରୁ 10ଟା ଭିତରେ କ'ଣ ଅଛି। ବର୍ତ୍ତମାନ 8ଟା ବାଜିଲା, ଦେଖିବା 8ଟାରୁ 10ଟା ଭିତରେ କେତେ ଥର ପରସ୍ପର ପ୍ରତି ଲମ୍ବ ହେଉଛି। ଏଠି ଗୋଟେ ଥର ଆସିଲା। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଦୁଇଥର ଆସିଲା, ତିନି ଥର ପରସ୍ପର ପ୍ରତି ଲମ୍ବ ହେଲେ, ଆଉ ନାହିଁ। ତେଣୁ ଏଠି ଗୋଟେ ବ୍ୟତିକ୍ରମ, 8ଟାରୁ 10ଟା ଭିତରେ ସେ 2 ଘଣ୍ଟା ଭିତରେ ତିନି ଥର ହେଉଛି, ପୁଣି 4ଟାରୁ 6ଟା ଭିତରେ ମଧ୍ୟ ତିନି ଥର ପରସ୍ପର ପ୍ରତି ଲମ୍ବ ଭାବରେ ରହିବ। ତାମାନେ ଏଇ ଯେଉଁ 4 ଘଣ୍ଟା ଭିତରେ ଆମେ 6 ଥର ଦେଖିବା ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ପରସ୍ପର ପ୍ରତି ଲମ୍ବ ଭାବରେ ରହୁଛନ୍ତି। କିନ୍ତୁ ଅନ୍ୟ ସବୁ ଘଣ୍ଟା ଅନ୍ତର ଦେଖିବା ସେ ପରସ୍ପର ପ୍ରତି ଦୁଇଥର ଲମ୍ବ ଭାବରେ ରହୁଛନ୍ତି। ତାମାନେ ଆଉ ଯେଉଁ 8 ଘଣ୍ଟା ରହିଲା ସେଥିରେ 8 ଦୁଗୁଣ 16 ଥର ପରସ୍ପର ପ୍ରତି ଲମ୍ବ ଭାବରେ ରହିବେ। କିନ୍ତୁ 2ଟାରୁ 4ଟା ଏ 2 ଘଣ୍ଟା ଭିତରେ ତିନି ଥର, ପୁଣି 8ଟାରୁ 10ଟା ଆମେ ଦେଖିଲେ ସେଥିରେ ମଧ୍ୟ ତିନି ଥର। ତେଣୁ ଇଏ 6 ଥର, ସିଏ 16 ଥର, ତେଣୁ 16 6 22 ଥର ପରସ୍ପର ପ୍ରତି ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଲମ୍ବ ଭାବରେ ରହିବେ ଅପରାହ୍ନ 12ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ମୋ ଘଡ଼ିଟି ଠିକ୍ ସମୟ ରଖେ, ମାତ୍ର ଏହାର କେବଳ ଘଣ୍ଟା ଘଣ୍ଟାଟି ଅଛି, ମିନିଟ୍ ଘଣ୍ଟାଟି ନାହିଁ। ବର୍ତ୍ତମାନ ଘଣ୍ଟା ଘଣ୍ଟାଟି 22 ଡିଗ୍ରୀ ସୂଚାଉଥିବା ଦାଗଠାରେ ଅଛି। ତେବେ ବର୍ତ୍ତମାନ ସମୟ କେତେ ହୋଇଛି? ଅପସନ୍ ଦେଲା 4ଟା 20 ମିନିଟ୍, ବିରେ 4ଟା 24 ମିନିଟ୍, ସିରେ 4ଟା 28 ମିନିଟ୍, ଡିରେ 4ଟା 36 ମିନିଟ୍। ଘଣ୍ଟା ଘଣ୍ଟାଟି ମନେକର 12 ଉପରେ ଅଛି, ସେ ଗୋଟିଏ ଉପରକୁ ଆସିଲେ ଆମର 1 ଘଣ୍ଟା ହେଉଛି। ତାହେଲେ ଏ ଛୋଟ ଛୋଟ 5ଟି ଦାଗ ତା ଦେହରେ ଅଛି, ତାମାନେ ଏ 5 ଡିଗ୍ରୀ ଆସିବା ପାଇଁ ତାକୁ ଲାଗୁଛି 1 ଘଣ୍ଟା ବା 60 ମିନିଟ୍। ତାହେଲେ 1 ଡିଗ୍ରୀ ଯିବା ପାଇଁ ତାକୁ ଲାଗିବ 60 ବିଭକ୍ତ 5 ସମାନ 12 ମିନିଟ୍। ବର୍ତ୍ତମାନ ଘଣ୍ଟା ଘଣ୍ଟାଟା ଏଇଠି ଅଛି 22 ଉପରେ, ତେଣୁ ନିଶ୍ଚିତ 4ଟା ପରେ ହେଇଛି ଏବଂ ଯେହେତୁ 22 ଉପରେ ଅଛି ଏବଂ ଗୋଟେ ଘର ଆସିବା ପାଇଁ ତାହେଲେ ଲାଗୁଛି 12 ମିନିଟ୍, ତାହେଲେ 2ଟା ଘର ଯେତେବେଳେ ଆସିଛି 4ଟା ପରେ ତାହେଲେ ତାକୁ ଲାଗିବ 24 ମିନିଟ୍। ତେଣୁ 4ଟା ପରେ 24 ମିନିଟ୍ ଆସୁଛି, ତେଣୁ ସମୟ ହେବ 4ଟା 24 ମିନିଟ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ABC ତ୍ରିଭୁଜରେ AB equal to AC, Z କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଲେ ଜେଡ୍ କୋଣର ପରିମାଣ କେତେ ଡିଗ୍ରୀ? ଅପସନ୍ ଦେଲା x degree minus y degree, B x degree plus y degree, ସିରେ x degree plus y degree minus 180 degree, D option ଦେଲା 180 degree plus x degree minus y degree। ଚିତ୍ରଟିକି ଭଲକି ଲକ୍ଷ୍ୟ କର। ଦେଇଦେଇଛି AB equal to AC, ତାମାନେ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ। ତାହେଲେ ଆମେ ଏଠି ପାଇବା AB କୋଣର ପରିମାଣ କେତେ ହେବ ପାଇପାରିବ? ଯେହେତୁ ଏଇଟା ୱାଇ ହେଇଛି, ଏଇଟା ହେବ ୱାଇ। ବର୍ତ୍ତମାନ APB ତ୍ରିଭୁଜ ଦେଖିବା। ଏ ତ୍ରିଭୁଜର ଏଟା ହେଉଛି ବହିସ୍ଥ କୋଣ। ଆମର ନିୟମ ଅଛି, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଆମେ ଏଠି କ'ଣ ପାଇଲେ? Measure of APC equal to measure of ABP plus measure of BAP. ଯଦି ମୂଲ୍ୟ ପକେଇବା, APC ଜାଗାରେ x ଲେଖିବା, x equal to y plus z। ଆମର ପ୍ରଶ୍ନରେ ପଚାରିଛି ଜେଡ୍ କୋଣର ପରିମାଣ କେତେ, ତେଣୁ ଜେଡ୍ ଟି ରଖିବା, ୱାଇ ଟିକୁ ଅନ୍ୟ ସାଇଡ଼୍ ନେଇ ଆସିବା। ତାହେଲେ ଆମେ ପାଇଲେ x degree minus y degree equal to z ବା z equal to x minus y ବା z degree equal to x degree minus y degree। ତାହେଲେ ଅପସନ୍ କୋଉଟା ଠିକ୍ ଆସିଲା? ଅପସନ୍ ଏ ହେଉଛି କରେକ୍ଟ ଅପସନ୍।